ଆମେ କ'ଣ କରିଥିଲୁ? ଆମର ଭୁଲ କ'ଣ? ଆମର ଏ ଅବସ୍ଥା ପାଇଁ ଦାୟୀ କିଏ? ଆମେ କି ପାପ କରିଥିଲୁ? ତୁମେ ଭୁଲ କଲ, ଆମେ ଶାସ୍ତି ପାଉଛୁ। ଆମକୁ ଏଠୁ କେବେ ମୁକ୍ତି ମିଳିବ? ପାଟି ଖୋଲି ପାରୁନଥିଲେ ବି ମନେ ମନେ ଏମିତି କିଛି କହୁଛନ୍ତି ଏଇ ନିରୀହ ଜୀବ। ଥରେ ନଜର ପକାନ୍ତୁ ପଞ୍ଜୁରୀ ଭିତରେ ଥିବା ଏହି କଅଁଳ ନିଷ୍ପାପ ଚଢ଼େଇଙ୍କ ଉପରେ। ଏ ଚଢ଼େଇ କେଉଁ ଦୋକାନର ନୁହେଁ, ବରଂ ଏ ଚଢ଼େଇମାନେ ହେଉଛନ୍ତି ସେହି ଘରର, ଯେଉଁ ଘର ଏବେ ବିବାଦରେ। ସକାଳୁ ସଞ୍ଜ ଆପଣଙ୍କ ମୋବାଇଲ ଆଉ ଟିଭି ସ୍କ୍ରିନରେ ଇଏ ହେଉଛି ସେହି ରାଜକୀୟ ଘର, ଯାହା ଗତ କିଛି ଦିନ ହେବ ହେଡଲାଇନରୁ ହଟୁନଥିବା ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଅର୍ଚ୍ଚନାଙ୍କର, ଯେଉଁଠି ରହିଛନ୍ତି ନାମୀ ଦାମୀ ବିଦେଶୀ ପଶୁପକ୍ଷୀମାନେ। ଅର୍ଚ୍ଚନାକୁ ନେଇ ଲଗାତାର ତାଙ୍କ ଅପରାଧର ଖବର, ଅଏସ ଆରାମର ଜୀବନ ବାବଦରେ ଚର୍ଚ୍ଚା ହେଉଛି। ହେଲେ କେବେ ଭାବିଛନ୍ତି ଅଏସ ଆରାମରେ ରହୁଥିବା ସେହି କୁକୁର ଆଉ ଚଢ଼େଇଙ୍କ କଥା? କ'ଣ କରୁଥିବେ ସେମାନେ? ଆଲିସାନ ବଙ୍ଗଳାର ସୌନ୍ଦର୍ଯ୍ୟ ବଢ଼ାଇବାକୁ ଆମେରିକାରୁ ଅର୍ଚ୍ଚନା ଆଣିଥିଲେ ମକାଉ ଶୁଆ। 5 ଲକ୍ଷ ଟଙ୍କାର ଏହି ଯୋଡ଼ି କିଣି ଘରେ ରଖିଥିଲେ। ହେଲେ ବ୍ଲାକମେଲିଂ କରି ଫସିବା ପରେ ଏବେ ଝାରପଡ଼ା ଜେଲର ଚାରିକାନ୍ଥ ଭିତରେ ଦିନ କାଟୁଛନ୍ତି ଅର୍ଚ୍ଚନା। ଆଉ ଏପଟେ କେହି ନଥିବା ଘର ଭିତରେ ଭୋକ ଉପାସରେ, ବିନା ଖାଦ୍ୟରେ, ବିନା ପାଣିରେ ବନ୍ଦୀ ଜୀବନ ବିତାଉଛନ୍ତି ଏହି ଜୀବମାନେ। ପାଖରେ ଖାଦ୍ୟ ସରିଯାଇଛି, ତାଟିଆରୁ ପାଣି ବି ସରିଯାଇଛି। ପେଟକୁ ଭୋକ ଲାତ ମାରୁଥିଲେ ବି ଶୁଣିବାକୁ କେହି ନାହିଁ, ବୁଝିବାକୁ କେହି ନାହିଁ। ଏଣୁ ଭୋକରେ ଡହଳ ବିକଳ ହେଉଛନ୍ତି ଏହି ନିରୀହ ପଶୁପକ୍ଷୀ। କେବଳ ପଶୁପକ୍ଷୀ ନୁହନ୍ତି, ଅର୍ଚ୍ଚନାଙ୍କ ବଗିଚାରେ ଥିବା ସେହି ଦାମୀ ଗଛଲତା ବି ହେଉଛନ୍ତି ହନ୍ତସନ୍ତ। ପାଣି ବିନା ସେମାନେ ବି ଝାଉଁଳି ଗଲେଣି। ଅପରାଧ କଲା କିଏ, କଷ୍ଟ ଭୋଗୁଛି କିଏ? ଟୋପିଏ ପାଣି ବିନା ଏମାନଙ୍କ ପ୍ରାଣ ଛାଡ଼ିଗଲାଣି। ସତେ ଯେମିତି ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ କରିଥିବା ପାପର ଦଣ୍ଡ ଏହି ନିରୀହ ଜୀବମାନଙ୍କୁ ମିଳୁଛି। ଏଡ଼େ ବଡ଼ ଘର, ସେମାନଙ୍କ ପାଇଁ କେହି ନାହିଁ। ଅର୍ଚ୍ଚନା ଜେଲରେ, ସ୍ୱାମୀ ଫେରାର, ଘରେ ଝୁଲୁଛି ବିରାଟ ତାଲା। ଘରେ ଥିବା 10ରୁ ଅଧିକ ଦାମୀ କୁକୁର ବି ସତେ ଯେମିତି ଖାଦ୍ୟ ବିନା ଶୁଖିଗଲେଣି। ଅର୍ଚ୍ଚନାଙ୍କ ହନି ଟ୍ରାପ୍ର ଖବର ସବୁଠି ହଇଚଇ ଖେଳାଇଥିବା ବେଳେ ମିଡିଆ, ପୋଲିସ ଆଉ ସାଧାରଣ ଲୋକଙ୍କ ନଜର କେବଳ ଏ ରାଜକୀୟ ବଙ୍ଗଳା, ଲକ୍ଜରିୟସ୍ ଗାଡ଼ି ଆଉ ନାଗଫାସର ଖଳନାୟିକା ଉପରେ ହିଁ ରହିଛି। ହେଲେ ଏହି ଆଲିସାନ ଘର ଭିତରେ ନିରୀହ ପଶୁମାନେ ଉପାସରେ ରହୁଛନ୍ତି। Bureau report, Mahabharata live.